ଆଜିର ଡିଜିଟାଲ ଯୁଗରେ ବିଜ୍ଞାନ ଅଗ୍ରଗତି ଯୋଗୁଁ କେଉଁଠି ଯାଇ ପହଞ୍ଚିଲାଣି, ହେଲେ ଏବେ ବି କିଛି ସମ୍ପ୍ରଦାୟ ସେମାନଙ୍କ ପୂର୍ବ ପରମ୍ପରାକୁ ବଜାୟ ରଖିଛନ୍ତି। ସେମାନଙ୍କ ବିଶ୍ୱାସକୁ ଭାଙ୍ଗି ପାରିନାହିଁ ଆଧୁନିକତା। ଦର୍ଶକ ବନ୍ଧୁ, ନିଆଁ ଲଗାଇବା ପାଇଁ ବର୍ତ୍ତମାନ ଅନେକ ସରଞ୍ଜାମ ବାହାରି ସାରିଛି। ସେ ଦିଆସିଲି ହେଉ କି ଲାଇଟର, ଆମେ ସେଇଥିରୁ ନିଆଁ ଲଗାଇ ରୋଷେଇ କରୁଛୁ। ତେବେ ମହିମା ଧର୍ମରେ ଏମିତି କିଛି ପ୍ରଥା ପ୍ରଚଳିତ ରହିଛି, ଯାହା ଏବେ ବି ଅତୁଟ ରହିଛି। ଏମାନେ ଅଗ୍ନି ସଂଯୋଗ ପାଇଁ କୌଣସି ଅତ୍ୟାଧୁନିକ ସରଞ୍ଜାମ ବ୍ୟବହାର କରନ୍ତି ନାହିଁ। ସେହି ପୁରାତନ ଯୁଗ ଭଳି ପଥରକୁ ପଥର କିମ୍ବା ଲୁହାରେ ଘଷି ନିଆଁ ବାହାର କରୁଛନ୍ତି। ସେମାନେ ଏହିଭଳି ଭାବେ ଦୀପ ଲଗାନ୍ତି। ଏମାନେ ଦିଆସିଲି କିମ୍ବା ଅନ୍ୟ କିଛି ବ୍ୟବହାର କରନ୍ତି ନାହିଁ। ଭୁବନେଶ୍ୱର ଉପକଣ୍ଠ ଜଗନ୍ନାଥ ପ୍ରସାଦରେ ରହୁଥିବା ମହିମା ଧର୍ମ ଅବଲମ୍ବୀମାନେ ଏଭଳି ଭାବେ ଦୀପରେ ଅଗ୍ନି ସଂଯୋଗ କରିଥାନ୍ତି।
ଆଜି ଯୁଗ କେଉଁଠି ପହଞ୍ଚିଲାଣି, ଏତେ ମାନେ ଅଲ୍ଟ୍ରା ଡିଜିଟାଲ ସିଷ୍ଟମରେ ଆମେ ଏଇ ଯେଉଁ ଝକମକ ବ୍ୟବହାର କରୁଛୁ ମାନେ ବିଶୁଦ୍ଧ ଉପାୟରେ। ଆ ପୂର୍ବରୁ ଏଇ କଥା ଆମେ ଜାଣିବା, ମହିମା ଧର୍ମରେ ସକଳ କିଛି ସମର୍ପିତ ସେଇ ପରମାତ୍ମା ପରବ୍ରହ୍ମ ପ୍ରତି। ଗୀତାରେ ଯେଉଁ କଥା ଲେଖା ହେଇଛି, ୟଦ ଆଦିତ୍ୟଗତମ ତେଜ ଜଗତ ଭାସିତ ଅଖିଳମ ୟଚନ୍ଦ୍ରମସ୍ୟ ଚାଗ୍ନ ତେଜ ବିଧି ମାମକମ ପ୍ରଭାସ୍ମି ଶଶି ସୂର୍ଯ୍ୟ ଇତ୍ୟାଦି, ଯେଉଁ ବୈଶ୍ୱାନର ଆଉ ଜଠରାଗ୍ନିରେ ଯେଉଁ ଅଗ୍ନି ଏବଂ ଚନ୍ଦ୍ର ସୂର୍ଯ୍ୟ ଇତ୍ୟାଦି ଯାହା ଯେଉଁଠି ପ୍ରଭାବ ବିକଶିତ ହେଉଛି, ତାହା ସେଇ ପରମାତ୍ମା ଅଲେଖ ସ୍ୱାମୀଙ୍କର। ତାଙ୍କୁ ସାକ୍ଷୀ ରଖି ସେଇ ଅଗ୍ନିକୁ ଆମେ, ଅଗ୍ନି ଆମର ଉପାସ ନୁହେଁ, ଅଗ୍ନି ଆମର ଲକ୍ଷ୍ୟ ନୁହେଁ, କେବଳ ତାଙ୍କୁ ସେଇ ସ୍ମୃତିରେ, ସେଇ ଉଦ୍ଦେଶ୍ୟରେ ବିଶୁଦ୍ଧ ଅଗ୍ନି ମହିମା ବ୍ୟବହାର କରାଯାଏ। ଆପଣମାନେ ଦେଖିଛନ୍ତି ବିଶୁଦ୍ଧ ଅଗ୍ନି କିପରି ଭାବରେ ବତି ଲଗାଇବା ପୂର୍ବରୁ ବାବା ମହୋଦୟ ସେଥିରୁ ଉତ୍ଥିତ କଲେ ଏବଂ ପ୍ରଥମେ ପଥର ସହିତ, ଲୁହା ପଥର ବା ଅଲଗା ପଥର ସହିତ ଲୁହାକୁ ଘର୍ଷଣ ପରେ ସେ ଯେଉଁ ଅଗ୍ନି ଝଲକ ବାହାରିଲା, ତାକୁ ସଂଗ୍ରହ କରାଗଲା ଗୋଟେ ସୋଲ ଉପରେ।
କ'ଣ ପାଇଁ?
ନାଇଁ, ଦିଆସିଲି ବିଭିନ୍ନ ଉପାୟରେ ଆସେ। ଏଇଟା ବିଶୁଦ୍ଧ ଉପାୟରେ, ସେଇ ପରମାତ୍ମାକୁ ବିଶୁଦ୍ଧ ଉପାୟରେ ବିଶୁଦ୍ଧ ଅଗ୍ନି ଏଇଟା ମାନେ ଇଏ କରିକି ଗୋଟେ ସ୍ୱତନ୍ତ୍ର ଯେଉଁ ସ୍ୱତନ୍ତ୍ରତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଲା।
ଅଗ୍ନି ମାନେ ତ ବିଶୁଦ୍ଧ।
ଯାହା ଯାହା କରିଛନ୍ତି ସେଇ ଅନୁକୂଳ ଲକ୍ଷ୍ୟାନୁକୂଳରେ ହିଁ ଆମେ ସବୁ କରୁଛୁ ଏବଂ ଆଗକୁ ମଧ୍ୟ ସେୟା ଚାଲିବ। ତେଣୁକରି ପ୍ରଥମେ ଯେ ସିଦ୍ଧ ସାଧୁମାନେ ଯେଉଁ ଅଗ୍ନି ବ୍ୟବହାର କରୁଥିଲେ, ସିଏ ଏଇ ବିଶୁଦ୍ଧ ଉପାୟରେ, ଏଇ ଉପାୟରେ ହିଁ ଇଏ କରୁଥିଲେ। ତେଣୁକରି ଆମେ ମଧ୍ୟ ସେଇ ପଥ ଦେଇ ଯାଉଛୁ।
ସୃଷ୍ଟିର ଆରମ୍ଭରେ ସେତେବେଳେ ଲୋକମାନେ ତାର ସବୁ କାଠକୁ କାଠ ଘଷି, ପଥରକୁ ପଥର ଘଷି ସେଥିରୁ ଅଗ୍ନି ବାହାର କରୁଥିଲେ। ସେଇ ଅନୁସାରେ ପ୍ରଭୁଙ୍କର ଆଦେଶ ଥିଲା, କେବଳ ଝକମକି ପଥର ଦେହକୁ ଘଷିକି ତାକୁ ଅଗ୍ନି ବାହାର କରିବ, ଆଉ କିଛି ନଡ଼ିଆ ଚୂଳ ଦେଇକି ତାକୁ ଇଏ ଅକା ଇଏ ଝୋଟାରେ, କେଉଁଥିରେ ଆମର ପାଳ ଝୋଟାରେ ତାକୁ ଅଗ୍ନି ଦେଇକି ତାକୁ ହଲେଇ ସାରି ତାପରେ ବତିରେ ଅର୍ପଣ କରିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମନେ ପଡ଼ିଯାଏ ଦର୍ଶକ ବନ୍ଧୁ, ଏବେ ବି ଯେତେବେଳେ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥାନ ଗ୍ରୀସରେ କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରାଯାଏ, ସେତେବେଳେ ଏଭଳି ଭାବେ ସୂର୍ଯ୍ୟଙ୍କ ତାପକୁ ଯବକାଚ ବା ଲେନ୍ସ ଦ୍ୱାରା ଆଣି ମଶାଲରେ ଅଗ୍ନି ସଂଯୋଗ କରାଯାଇଥାଏ। ତେଣୁ ଏଠାରେ ମଧ୍ୟ ଶୁଦ୍ଧ ଅଗ୍ନି ପାଇଁ ଚକମକି ପଥରକୁ ଘଷି ସେଥିରୁ ବାହାରୁଥିବା ନିଆଁ ଦ୍ୱାରା ଦୀପ ଲଗାଯାଇଥାଏ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।